ଯାହା ହଉ, ଶେଷରେ ମୁଁ ଚନ୍ଦନ ସାଙ୍ଗରେ ଆସିଲି। ଏବେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଭଳି ଠାକୁରଙ୍କ ଉପରେ ପାଣି ଢାଳିବୁ।
ଚନ୍ଦନ, ଚନ୍ଦନ, ଆରେ ତମେ କୋଉଠି ରହିଯାଇଥିଲ?
ନନ୍ଦିନୀ, ତମେ ସେଠି?
ହଁ, ମୁଁ ତ ତମକୁ କେତେବେଳୁ ଅପେକ୍ଷା କରି ଠିଆ ହେଇଛି। ଆଉ ଦେଖ, ମୁଁ ପୂଜା ପାଇଁ ସବୁ ଯୋଗାଡ଼ ବି କରିସାରିଛି, ଏବେ ଖାଲି ପୂଜା କରିବା କଥା।
ତମେ ପୂଜା କରିବାକୁ ଆସିଛ ଦେଖି ମୋ ଖୁସିର ସୀମା ନାହିଁ ନନ୍ଦିନୀ। ଆଉ ଏଥିରୁ ଜଣାପଡ଼ୁଛି ତମେ ଆମ ସମ୍ପର୍କକୁ ବନ୍ଧୁତାଠୁ ଆଉ ଟିକେ ଅଧିକ ଭାବେ ଗ୍ରହଣ କରିଛ। ବହୁତ ବହୁତ ଧନ୍ୟବାଦ ନନ୍ଦିନୀ, ବହୁତ ବହୁତ ଧନ୍ୟବାଦ। ଚାଲ ପୂଜା କରିବା। ତମେ ମୋ ପାଇଁ ଜଳଭାର ନେଇକି ଆସିଲ, ହେଲେ ନିଜେ ଢାଳୁନ। ମୁଁ ବୁଝିପାରୁଛି ତମର ଅଭିମାନ, ହେଲେ ଗୋଟେ କଥା, ମୁଁ ଯେତେବେଳେ ଜଳ ଲାଗି କରିବି ମୁଁ ଚାହୁଁଛି କି ତମେ ମୋ ପାଖରେ ଠିଆ ହୁଅ। ଏତିକି ତ କରିପାରିବ ନା? ଆସ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗହରं, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନମସୟଞ୍ଚ ବରଦं, ବନ୍ଦେ ଶିବ ଶଙ୍କର। ଧବଳେଶ୍ୱରାୟ ନମୋ ନମଃ। ଶ୍ରାବଣୀ ଜଳଢାଳ ସଂକଳ୍ପ କାଳେ।
ନନ୍ଦିନୀଙ୍କ ଭଳି ଜୀବନସାଥୀଟିଏ ଦେଇ ମୋ ଉପରେ ଅସୀମ କୃପା କରିଛ ଭଗବାନ। ମୋ ମାନସିକ ପୂରଣ କରିବାରେ ତମର କରୁଣା ଅସୁମାରୀ। କୃପା କର ପ୍ରଭୁ, ତମର କରୁଣା ଆମ ଉପରେ ଏମିତି ଥାଉ, ଆମେ ଏମିତି ସଦା ଖୁସି ହେଇ ରହିଥାଉ। ନନ୍ଦିନୀକୁ ସବୁବେଳେ ଖୁସିରେ ରଖ ଭୋଳାଶଙ୍କର, ତାଙ୍କ ଖୁସିରେ ହିଁ ମୋ ଖୁସି। ମୁଁ ସବୁ ବର୍ଷ ଏମିତି ପାଣି ଭାର ନେଇ ତମ ପାଖକୁ ଆସିବି। ଆଉ ଆଶା କରୁଛି ଆସନ୍ତା ବର୍ଷ ବି ନନ୍ଦିନୀ ମୋ ସାଙ୍ଗରେ ଆସିବେ ଆଉ ପୂଜା କରିବେ। ସେତେବେଳକୁ ତାଙ୍କ ଅଭିମାନ ଆଉ ନଥିବ।
ଚନ୍ଦନ, ନନ୍ଦିନୀ ସାଥିରେ ରହିବାକୁ ତମେ ଯେତେ ଆଶୀର୍ବାଦ ମାଗ ପଛେ, ଜୀବନ ସାରା ତ ତମେ ମୋ ସାଥିରେ ରହିବ।
ତତେ ଦେଖିକି ମୋ ମନ ବହୁତ ଖୁସି। ତୁ କାଳେ ନ ଆସିବୁ ବୋଲି ଚନ୍ଦନ ବିଚାରା ବହୁତ ମନ କଷ୍ଟ କରୁଥିଲା, ଆଉ ମୋତେ ବି ବହୁତ ଖରାପ ଲାଗୁଥିଲା ତାଙ୍କୁ ଏମିତି ଦେଖିକି।
ଆସିନଥାନ୍ତେ କେମିତି ଯେ, କଥା ଦେଇଥିଲି ପରା।
ତମେ ଦି ଜଣ ଏଇଠି ଥାଅ, ମୁଁ ଯାଉଛି ବ୍ରାହ୍ମଣ ଡାକିକି ଆଣୁଛି ହୋମ କରିବା ପାଇଁ। ହଁ।
ଆଶୁ, ମୁଁ ଏଠିକି ଆସିବା ନିଷ୍ପତ୍ତି ନେଇ ପୁରା ଠିକ୍ କରିଛି। ଏ ଜାଗାଟା କେତେ ପବିତ୍ର, କେତେ ଶାନ୍ତ ଲାଗୁଛି ମନ ଏଠି।
ହଁ, ମୋତେ ବି ସେମିତି ଲାଗୁଛି।
ଚନ୍ଦନ ସାଥିରେ ପୂଜା କରିପାରିଲିନି ସିନା, କିନ୍ତୁ ଯେମିତି ହେଲେ ହୋମ ଆଉ ଭୋଗ ନଷ୍ଟ କରିବାକୁ ହବ। ହାତରେ ଆଉ ସମୟ ବି ନାହିଁ।
ନନ୍ଦିନୀ, ଚନ୍ଦନ ଆସିବା ପାଇଁ ତ ଟିକେ ସମୟ ଲାଗିବ। ଆମେ ଏଠି କ'ଣ କରିବା? ଚାଲ ଟିକେ ମନ୍ଦିର ବେଢ଼ା ଆଡ଼େ ବୁଲି ଆସିବା।
ନାଇଁ ନାଇଁ, ଚନ୍ଦନ ତ ଆମକୁ ଖୋଜିବାକୁ ଏଇଠିକି ଆସିବେ ନା, ସେ ଯଦି ଆମକୁ ନ ପାଇବେ ତାହେଲେ ବ୍ୟସ୍ତ ହେଇଯିବେ। ଆମେ ତାଙ୍କୁ ଏଇଠି ଅପେକ୍ଷା କରିବା।
ଆରେ ତା ଭିତରେ ଆମେ ଆସିକି ପହଞ୍ଚିଯିବାନି? ଚାଲ ଯାଇକି ଟିକେ ପଳେଇ ଆସିବା। ଆରେ ଚାଲ।
ଆଶୁ, ଏ ମନ୍ଦିରଟା ବହୁତ। ଆଶୁ, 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 ଆଶୁ।
ଏବେ କୋଉ ହୋମ କରିବୁ ତୁ ଚନ୍ଦନ ସାଥିରେ କରୁଥା। ମୁଁ ଚନ୍ଦନ ସାଥିରେ ହୋମ କରିବି ଆଉ ତୁ ବନ୍ଦ ହେଇ ରହିବୁ ଏଇ ଅନ୍ଧାର ଘରେ।
କେଜାଣି ପୂଜା କେମିତି ହେଉଥିବ, ହୋମ ଆରମ୍ଭ ହେବଣି କି ନାହିଁ। ଆଉ ନନ୍ଦିନୀ କ୍ଷୀରି ରୋଷେଇ କରିଥିବ କି ନାହିଁ କେଜାଣି।
ଆଣ୍ଟି ନିଶ୍ଚୟ ଚନ୍ଦନ ଆଉ ନନ୍ଦିନୀଙ୍କ କଥା ଭାବୁଛନ୍ତି। ମୁଁ ତାଙ୍କୁ ଫୋନ୍ କରି ବୁଝେ ତାଙ୍କ ପୂଜା କୋଉ ଯାଏଁ ଗଲା।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। ମିସ୍ କଲ୍ ଆଲର୍ଟ ପାଇଁ 1 2 3 ଡାଏଲ କରନ୍ତୁ।
ଆଜ୍ଞା, ଏ ଯଜ୍ଞଟିକୁ ଖୁବ୍ ସାବଧାନ ସହିତ କରିବାକୁ ହେବ। ଠିକ୍ ସମୟରେ ଆରମ୍ଭ କରି ଠିକ୍ ସମୟରେ ପୂର୍ଣ୍ଣାହୁତି କରିବାକୁ ପଡ଼ିବ। ଆଉ ଯେଉଁ କ୍ଷୀରି ଭୋଗ ହେବ ସେଇଟା ମିଠା ହେଲେ ଆଣିବ ପୂଜା ସଫଳ ହେଲା।
ହ୍ୟାଲୋ।
ହ୍ୟାଲୋ ଚନ୍ଦନ, ପୂଜା ପୂଜି ଠିକ୍ଠାକ୍ ଚାଲିଛି ତ?
ହଁ, ସବୁ ଠିକ୍ଠାକ୍ ଚାଲିଛି। ଜାଣିଛ, ଯେତେବେଳେ ମୁଁ ଶିବଙ୍କ ପାଖରେ ଜଳ ଲାଗି କରୁଥିଲି ସେତେବେଳେ ନନ୍ଦିନୀ ମୋ ପାଖରେ ଥିଲେ। ଏ ଆଉ ଟିକିଏ ପରେ ଆମର ହୋମ ଷ୍ଟାର୍ଟ ହେବ, ଆଉ ମୋର ବିଶ୍ୱାସ ନନ୍ଦିନୀ ଭୋଗ ପାଇଁ ନିଶ୍ଚୟ ମିଠା କ୍ଷୀରି କରିବେ।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। ହଉ, ମୁଁ ତମକୁ ଆଉ ଡିଷ୍ଟର୍ବ କରୁନି, ରଖୁଛି, ତମେ ହୋମ ପାଇଁ ବ୍ୟସ୍ତ ଥିବ।
ଠିକ୍ ଅଛି।
ଆଣ୍ଟି, ଚନ୍ଦନ ଆଉ ନନ୍ଦିନୀ ମିଶିକି ଜଳାଭିଷେକ କରିଛନ୍ତି, ଆଉ ନନ୍ଦିନୀ ଚନ୍ଦନଙ୍କ ସହିତ ଥିଲେ। ଆଣ୍ଟି, ନନ୍ଦିନୀ ନିଶ୍ଚୟ କ୍ଷୀରି ତିଆରି କରିବେ, ଆପଣ ମୋଟେ ଚିନ୍ତା କରନ୍ତୁନି।
ଚିନ୍ତା ତ ସେତିକି ବେଳେ ଯିବରେ ମା, ଯେତେବେଳେ ମୁଁ ଶୁଣିବି ବିନା ବିଘ୍ନରେ ହୋମ ସରିଯାଇଛି।
ସେ ହୋମ ତ ମୋ ଆଶୁ ପୂରା କରିବ ସମୁଦୁଣୀ। ଯଦି ନ କରିପାରିବ ତାହେଲେ ନଷ୍ଟ କରିଦେବ। ତମେ କୌଣସି ପ୍ରକାରେ ବି ଚିନ୍ତାରୁ ମୁକ୍ତି ପାଇପାରିବନି, କେବେ ନୁହଁ, କେବେ ବି ନୁହଁ।
ବାଃ, ଏବେ ଚନ୍ଦନ ସାଥିରେ ହୋମ କରିବାକୁ ମୋତେ କେହି ଅଟକେଇ ପାରିବେନି।
ଆଶୋକ, ଆଉ ତମେ ଦି ଜଣ କୋଉଠି ଥିଲ? ଆଉ ନନ୍ଦିନୀ କାହାନ୍ତି?
ନନ୍ଦିନୀ ଆଉ ମୁଁ ମନ୍ଦିର ଚାରିପଟେ ବୁଲୁଥିଲୁ, ହଠାତ୍ ସେ କୁଆଡ଼େ ପଳେଇଲା କେଜାଣି। ମୁଁ ବି ତାକୁ ଖୋଜୁଥିଲି, ତାପରେ ଭାବିଲି ସିଏ ବୋଧେ ହୋମ ପାଇଁ ଚାଲି ଆସିଥିବ, କିନ୍ତୁ ସିଏ ଏଠି ବି ନାହିଁ। ଚନ୍ଦନ, ତମେ ଚିନ୍ତା କରନି, ସେ ପାଖରେ କୋଉଠି ଥିବ, ଆଉ କୁଆଡ଼େ ଯିବ, ସେ ପଳେଇ ଆସିବ।
ଆଜ୍ଞା, ଯାହା କରିବେ ଶୀଘ୍ର କରନ୍ତୁ, ଘଣ୍ଟାଏ ଭିତରେ ହୋମ କରିବାକୁ ପଡ଼ିବ। ଥରେ ଷୋହଳା ଗଡ଼ିଗଲେ ତାପରେ ହୋମ କରି କିଛି ଲାଭ ହେବନି।
ଯେତେ ଖୋଜିଲେ ଚନ୍ଦନ, ନନ୍ଦିନୀ ଏଠିକି ଆସିପାରିବନି।
ଆଶୁ, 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 ଆଶୁ ବୋଧେ ଏଇଠି ନାହିଁ। ଆଶୁ, ଆଶୁ, କବାଟ ଖୋଲ, କବାଟ ଖୋଲ ପ୍ଲିଜ, କବାଟ ଖୋଲ। ଆଶୁ
ନନା, ମୁଁ ନନ୍ଦିନୀକୁ ଟିକେ ଶୀଘ୍ର ଖୋଜି ନେଇ ଆସୁଛି, ଆପଣ ଟିକେ ୱେଟ୍ କରିଥାନ୍ତୁ।
ହଁ।
ହେ ଭଗବାନ, ଚନ୍ଦନ ଯେମିତି ନନ୍ଦିନୀକୁ ଖୋଜିକି ନ ପାଉ।
ନନ୍ଦିନୀ, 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 ନନ୍ଦିନୀ,
ପ୍ଲିଜ, କିଏ ଶୁଣି ପାରୁଛନ୍ତି? କବାଟ ଖୋଲ। ଆଶୁ, ଆଶୁ, କବାଟ ଖୋଲ ପ୍ଲିଜ, କିଏ ଅଛ ମତେ ସାହାଯ୍ୟ କର। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ଆଶୁ, ଆଶୁ ପ୍ଲିଜ, କିଏ ଅଛ ମତେ ସାହାଯ୍ୟ କର। କବାଟ ଖୋଲ, କବାଟ ଖୋଲ ପ୍ଲିଜ, କିଏ ଅଛ ମତେ ସାହାଯ୍ୟ କର। କବାଟ ଖୋଲ ପ୍ଲିଜ।
ନନ୍ଦିନୀ।
କେହି ବି ଶୁଣୁନାହାନ୍ତି। କଣ କରିବି ମୁଁ? କେମିତି ବାହାରକୁ ଯିବି? ହଁ, ଫୋନ, ଚନ୍ଦନକୁ ଫୋନ କରେ। ନେଟୱାର୍କ ବି ନାହିଁ। କବାଟ ଖୋଲ, କିଏ ଶୁଣିପାରୁଛ?
ଚନ୍ଦନ ଯଦି ନନ୍ଦିନୀକୁ ପାଇଯାଏ ତାହେଲେ ପୁଣି ସବୁ ବିଗିଡ଼ିଯିବ। ଯାହା ହଉ, ନନ୍ଦିନୀ ଚନ୍ଦନକୁ ମିଳିଲାନି।
ନନ୍ଦିନୀ ଆଉ ଗଲେ କୁଆଡ଼େ?
ଚନ୍ଦନ ବାବୁ, ଆଉ ଅଳ୍ପ ସମୟ ବାକି ରହିଲା। ଥରେ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ପୂଜା ନିଷ୍ଫଳ ହେଇଯିବ।
ଚନ୍ଦନ, ମୋତେ ଭୁଲ ବୁଝିବନି। ଆଉ ମାତ୍ର 20 ମିନିଟ୍ ରହିଲା। ହୋମ ଯେମିତି ହେଲେ ଜଲ୍ଦି ସାରିବାକୁ ପଡ଼ିବ। ତମେ ଯଦି ମାଇଣ୍ଡ ନ କର ତାହେଲେ ମୁଁ ତମ ସାଙ୍ଗେ ହୋମରେ ବସିଯିବି। ଗୁରୁଜୀ ବି ସେଇଆ କହୁଥିଲେ, ନନ୍ଦିନୀ ବଦଳରେ ଯଦି ମୁଁ ତମ ସାଥିରେ ହୋମରେ ବସିଯିବି ତାହେଲେ କିଛି କ୍ଷତି ହେବନି, ମାନେ ହୋମ ସଫଳ ହେଇପାରିବ।
ନନା, ସମୟ ତ ଗଡ଼ି ଯାଉଛି, ଆପଣ ଏବେ ହୋମ ଷ୍ଟାର୍ଟ କରନ୍ତୁ।
ହଉ, ଠିକ୍ ଅଛି, ବସନ୍ତୁ।
ଆସୁ, ତମେ ସେପଟ ଯାଇ ବସ।
ଦେଖ ଆସୁ, ମୁଁ ତମ କଥାକୁ ସମର୍ଥନ କରୁଛି। ମୋତେ କାହିଁକି ଏମିତି ଲାଗୁଛି ଯେମିତି ନନ୍ଦିନୀ ନିଶ୍ଚୟ ଆସିବେ, କାହିଁକି ନା ସେ ଯଦି ଜଳ ଲାଗି କରିବା ପାଇଁ ମୋ ସାଥିରେ ରହିଲେ ତାହେଲେ କ୍ଷୀରି ରାନ୍ଧିବାକୁ ସେ ନିଶ୍ଚୟ ଆସିବେ। ଏବେ ମୋ ହୃଦୟ ମନ ଉଭୟ କହୁଛି ସେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସେ।
ହଁ ଚନ୍ଦନ, ମୁଁ ବି ସେଇଆ ଆଶା କରୁଛି, ନନ୍ଦିନୀ ଶୀଘ୍ର ଆସିକି ପହଞ୍ଚିଯାଉ। ଚନ୍ଦନ, ମୁଁ କ'ଣ କହୁଥିଲି କି ଆମେ ଆଉ 5 ମିନିଟ୍ ଅପେକ୍ଷା କରିବା। ତା ଭିତରେ ଯଦି ନନ୍ଦିନୀ ନ ଆସେ ତାହେଲେ ମୁଁ ତମ ସାଙ୍ଗରେ ହୋମରେ ବସିଯିବି।